ପ୍ରେମରେ ବାଧା ଦେବାରୁ ମର୍ଡର ପାଇଁ 1,30,000 ଟଙ୍କାର ସୁପାରୀ। ରସିକିଆ ପ୍ରେମିକ ସହ ଚାରି ସୁପାରୀ କିଲର ଗିରଫ ହୋଇଛନ୍ତି। ଏପରି ଏକ ଘଟଣାରେ ପୋଲିସ ରସିକିଆ ପ୍ରେମିକ ସହ ଚାରି ଜଣ ସୁପାରୀ କିଲରଙ୍କୁ ଗିରଫ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆ ଗାଁ ନିକଟରେ ଓପିଟିସିଏଲ୍ କର୍ମଚାରୀ ରାକେଶ କୁମାର ଦାସଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିଛି କାମାକ୍ଷାନଗର ପୋଲିସ। ତେବେ ରାକେଶଙ୍କ ଉପରେ ଟଙ୍କା ପାଇଁ ଆକ୍ରମଣ ନଥିଲା, ବରଂ ପ୍ରେମଜନିତ କାରଣରୁ ହତ୍ୟା ଉଦ୍ୟମ କରାଯାଇଥିଲା, ଯେଉଁଥିରେ ରାକେଶ ଗୁରୁତର ହୋଇ ଏବେ ବି ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୁବନ ଆରାସାହିର ରସିକିଆ ପ୍ରେମିକ ଅରୁଣ କୁମାର ନାୟକ ନିଜ ପ୍ରେମକୁ ହାସଲ କରିବାକୁ ଯାଇ 1,30,000 ଟଙ୍କାରେ ସୁପାରୀ କିଲରମାନଙ୍କୁ ମର୍ଡର ପାଇଁ ବଇନା ଦେଇଥିଲେ, ଯେଉଁଥିପାଇଁ ସେ ଅଗ୍ରିମ 90,000 ଟଙ୍କା 7 ଜଣ ସୁପାରୀ କିଲରଙ୍କୁ ଦେଇଥିଲେ। ଆଉ ସେହି 7 ଜଣଙ୍କ ମଧ୍ୟରୁ 4 ଜଣ ଏବେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସେପଟେ ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ 89,400 ନଗଦ ଟଙ୍କା, 4ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ଏନେଇ କାମାକ୍ଷାନଗର ଏସ୍ଡିପିଓଙ୍କ ଅଫିସ ପରିସରରେ ପ୍ରେସମିଟ୍ ମାଧ୍ୟମରେ ଢେଙ୍କାନାଳ ଏସ୍ପି ଅଭିନବ ସନକର ସୂଚନା ଦେଇଛନ୍ତି।
ଗତ 9 ତାରିଖରେ କାମାକ୍ଷାନଗରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, case number 382 under section 109, 118, 126, 35 and 351 BNS। ये केस ରେ कंप्लेनेंट ଥିଲେ ଦଡ଼ି ଦାସ, जो कंप्लेन କଲେ କି ତାଙ୍କର ପୁଅକୁ କିଛି ଲୋକ ଆସିକରି ଅଟକାଇଲେ ଆଉ ତାଙ୍କ ଉପରେ ଆଟାକ୍ କଲେ। ଆଟାକ୍ କରିକି ତାଙ୍କଠୁ ଯୋଉ ପଇସା ଫଇସା ଥିଲା ତାକୁ ଛଡ଼େଇକି ନେଇଯାଇଥିଲେ। ପ୍ରାଇମା ଫେସି ଏଟା ଡକୈତି କେସ୍ ଆମକୁ ଲାଗୁଥିଲା କି ପଇସା ପାଇଁ ତାକୁ ଆକ୍ରମଣ କରିଛନ୍ତି ଆଉ ପଇସା ତାର ନେଇଯାଇଛନ୍ତି। ଇନଭେଷ୍ଟିଗେସନ ଆରମ୍ଭ କରି ସାରିଲା ପରେ ଜଣା ପଡ଼ିଲା ଏଟା ଡକୈତି କେସ୍ ନୁହଁ, ଏଟା ରିଭେଞ୍ଜ ପାଇଁ ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ଆଟେମ୍ପ୍ଟ ଥିଲା। ये अटेम्प्ट को जो पूरा ସୃଷ୍ଟି କରିଥିଲା ସେ ହଉଛି ଅରୁଣ କୁମାର ନାୟକ, son of Chakradhar Nayak of village Arasahi, Bhuban. ଆଉ ଇଏ ଲୋକଟା ଇଞ୍ଜର୍ଡ ସହିତ, ତାର ନାଁ ହଉଛି ରାକେଶ କୁମାର ଦାସ, ତା ସହିତ ଗୋଟେ ପ୍ରିଭିୟସ ଏନିମିଟି ଥିଲା। ସେଇ ଏନିମିଟିକୁ ବେସ୍ କରିକି କିଛି ଆଣ୍ଟି ସୋସିଆଲ ଲୋକଙ୍କ ସହିତ ସେ ଯୋଗାଯୋଗରେ ଆସିଲା। ଟୋଟାଲ 7 ଜଣ ଆଟାକରେ ଇନଭଲ୍ଭ ଥିଲେ ଆଉ ଯୋଉ ମେନ୍ ସୃଷ୍ଟି କରିଥିଲା ପୁରା ଆଟାକର ଅରୁଣ କୁମାର ନାୟକ, ସେ ସବୁ ଇନଫର୍ମେସନ, ସବୁ ପ୍ରକାରର ଇଣ୍ଟେଲିଜେନ୍ସ ଇଏ ଆଟାକର୍ସକୁ ଦେଇଥିଲା। ଯେ ଇନଭେଷ୍ଟିଗେସନ ଆରମ୍ଭ ହେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଅରୁଣ କୁମାର ନାୟକକୁ ପଚରା ଉଚରା କରିଥିଲୁ। ତାପରେ ଏଭିଡେନ୍ସ ଆସିଲା ପରେ ତାକୁ କାଲି ରାତିରେ ଆରେଷ୍ଟ କରାହେଇଛି। ସେ ବାକି ସବୁ ଖୁଲାସା କରିଛି ଆଉ ତାର ଷ୍ଟେଟମେଣ୍ଟକୁ ବେସ୍ କରିକି ବର୍ତ୍ତମାନ ଯାଇ ଆମେ 4 ଜଣକୁ ଆରେଷ୍ଟ କରିଛୁ। ଏଥିରେ ଆହୁରି 3 ଜଣକୁ ଆରେଷ୍ଟ କରିବାର ଥିଲା। ये पूरा ଆଟେମ୍ପ୍ଟ ଟୁ ମର୍ଡର କେସ୍ ପାଇଁ ଯୋ ରାଶି ଠିକ ହେଇଥିଲା ସେଟା ହଉଛି 1.3 lakhs। 1.3 lakhs ଭିତରୁ ଆରାଉଣ୍ଡ 90,000 ତାଙ୍କର ଦିଆ ହେଇଯାଇଥିଲା, ଯୋଉଟା କି ଆମେ ଆରାଉଣ୍ଡ 90,000 ଯୋଉଟା କି ଆମେ ବର୍ତ୍ତମାନ ସିଜ୍ କରିଛୁ। ସିଜର ଲିଷ୍ଟ ଯଦି ଆମେ ଦେଖିବା, ସିଜର ଲିଷ୍ଟ ଅଛି କ୍ୟାଶ ଅଫ 89,400, ତାପରେ 4 number of mobile phone, 1 motorcycle। ये केस ରେ ଆହୁରି 3 ଜଣକୁ ଆରେଷ୍ଟ କରିବାର ଅଛି। ଖୁବ ଶୀଘ୍ର ସେମାନଙ୍କୁ ବି ଆରେଷ୍ଟ କରାଯିବ। ଯୋ ଅରୁଣ ନାୟକ ଗୋଟେ ୱାନ୍ ସାଇଡେଡ ଆଫେକ୍ସନ ରେ ଥିଲା ତାଙ୍କର ଗୋଟେ ରିଲେଟିଭ ସହିତ। ସେ ଆଫେକ୍ସନ କୁ ରାକେଶ ଦାସ ବାରମ୍ବାର ବିରୋଧ କରିଥିଲେ, କିନ୍ତୁ ସେଇ ବିରୋଧକୁ ବେସ୍ କରିକି ତାଙ୍କ ଭିତରେ ଏନିମିଟି ସୃଷ୍ଟି ହେଇଥିଲା ଆଉ ସେଇ ଏନିମିଟିକୁ ବେସ୍ କରିକି ତାଙ୍କ ଉପରେ ଆଟାକ୍ ହେଇଛି।